ନୂଆ ସରକାରକୁ ପୁରିଲାଣି 100 ଦିନରୁ ଅଧିକ। କୋମାରେ ନିଗମ ଆଉ ବୋର୍ଡ। ଏବେ ଯାଏଁ ନିଯୁକ୍ତି ପାଇପାରିଲେ ନାହିଁ ଅଧ୍ୟକ୍ଷ। ରାଜ୍ୟରେ ରହିଛି 37 ନିଗମ ସହିତ କିଛି ବୋର୍ଡ। ଓଟିଡିସି, ଖଦି ବୋର୍ଡ, ଓଡ଼ିଶା କୃଷି ଶିଳ୍ପ ନିଗମ, ଓଡ଼ିଶା ପାନୀୟଜଳ ନିଗମ, ବିହନ ନିଗମ ଓ ଉଠା ଜଳସେଚନ ନିଗମ ଭଳି ରହିଛି ଅନେକ ନିଗମ। ବିଜେଡି ସରକାରରୁ ଯିବା ପରେ ଜୁନ୍ 22 ତାରିଖରେ ସମସ୍ତ ବୋର୍ଡ ଓ ନିଗମର ଅଧ୍ୟକ୍ଷମାନଙ୍କୁ ହଟାଇ ଦିଆଯାଇଛି। ସେପଟେ ଦଳରେ ବହୁ ନେତା ଅଛନ୍ତି, କାହାକୁ କେଉଁ ବୋର୍ଡ କିମ୍ବା ନିଗମ ଦିଆଯିବ ତାହା ଏବେ ଯାଏଁ ସ୍ଥିର ହୋଇପାରିନି। ନିର୍ବାଚନ ଲଢ଼ି ହାରିଥିବା ନେତାଙ୍କୁ ବୋର୍ଡ କି ନିଗମ ଦିଆଯିବ କି ନାହିଁ ତାହା ସ୍ଥିର ହୋଇପାରୁନି।
ଦେଖନ୍ତୁ, ସରକାର ପରିବର୍ତ୍ତନ ହେବା ସାଙ୍ଗେ ସାଙ୍ଗେ ସବୁ ବୋର୍ଡ ଗୁଡ଼ିକ ଏବଂ କର୍ପୋରେସନ ଗୁଡ଼ିକ ନୂଆ ତାର ପୁନର୍ଗଠନ ହୋଇଥାଏ। ଏବଂ ଯଦି ଆମେ ବର୍ତ୍ତମାନ ଯାହା ଦେଖୁଛେ, 3 ମାସ ଟପି ବିତିଗଲାଣି, କିନ୍ତୁ ବର୍ତ୍ତମାନ ସୁଦ୍ଧା ଏ ବାବଦରେ କୌଣସି ପଦକ୍ଷେପ ନିଆଯାଇନି। କୋଉଠି ନା କୋଉଠି କଥାଟା ଅଟକି ରହିଛି। ଏବଂ ଏଥିରେ ଯାହା ଜଣାପଡ଼ୁଛି, ନୂଆ ସରକାର ପାଇଁ ମଧ୍ୟ ସବୁ କଥା ଯେ ଏକଦମ ଅନୁକୂଳ ବାତାବରଣ ଅଛି, ସେ କଥା କୁହାଯାଇ ନପାରେ। କୋଉଠି ନା କୋଉଠି ଗୋଟେ ଅଟକି ଯାଇଛି କଥାଟି। ଏବଂ ଏଥିରେ ଦଳ ବାହାରୁ ମଧ୍ୟ ବହୁତ ଲୋକ ଆସି ନେତା ଜଏନ୍ କରିଛନ୍ତି, ଦଳ ଭିତରେ ମଧ୍ୟ ବହୁତ ଆଶାୟୀ ଅଛନ୍ତି ଏବଂ କିଛି ଲୋକ ଯେଉଁମାନେ ମନ୍ତ୍ରୀ ହେବା କଥା ହେଇପାରି ନାହାନ୍ତି, ସେମାନଙ୍କ କଥା ମଧ୍ୟ ବୁଝିବାକୁ ପଡ଼ିବ। ଏସବୁ କଥାକୁ ନେଇକି ଦଳ ଗୋଟେ ଚାପରେ ଅଛି, ମୁଖ୍ୟମନ୍ତ୍ରୀ ମଧ୍ୟ ଚାପରେ ଅଛନ୍ତି ବୋଲି କୁହାଯାଇପାରେ। ତେଣୁ ଫ୍ରି ହ୍ୟାଣ୍ଡ ନ ମିଳିଲା ପର୍ଯ୍ୟନ୍ତ ଆକୁ କରିବା ବର୍ତ୍ତମାନ ମୁସ୍କିଲ ହେଇପଡ଼ିବ। ତେଣୁ ଯାହା ଜଣାପଡ଼ୁଛି, ଖୁବ୍ ଶୀଘ୍ର ଏ ବାବଦରେ ନିଷ୍ପତ୍ତି ନିଆଯିବ, କିନ୍ତୁ
ସେପଟେ କଂଗ୍ରେସ ନେତା ପଞ୍ଚାନନ କାନୁନଗୋ କହିଛନ୍ତି, ବିଜେପି ସରକାରଙ୍କୁ ଆସିବା ପରଠୁ କଂଗ୍ରେସକୁ ଆଟାକ୍ କରିବା ଛଡ଼ା ଆଉ କିଛି କରୁନାହିଁ। କଂଗ୍ରେସକୁ ଗାଳି ଦେବା ଛାଡ଼ି ନିଜ କାମ ଧ୍ୟାନ ଦେଲେ ରାଜ୍ୟର ବିକାଶ ହେବା ସହ ବିଭିନ୍ନ ବୋର୍ଡ ଓ ନିଗମରେ ଅଧ୍ୟକ୍ଷ ନିଯୁକ୍ତି କରିପାରିଥାନ୍ତେ।
ସେ ସମୟ ପାଇଲେ ତ ଅନ୍ୟ କାର୍ଯ୍ୟ କିଛି କରିବେ। ତେଣୁ ସମୟ ପାଉନାହାନ୍ତି, କେବଳ ତାଙ୍କର ଦୁର୍ଗୁଣ ଅଣ୍ଡାଳିବାରେ ତାଙ୍କର ସମୟ ଯାଉଛି। ସେମାନେ ତ ସମୟ କେବଳ ବିଜୁ ଜନତା ଦଳର ଗତ 24 ବର୍ଷ ଶାସନର ଅପଗୁଣ ଗୁଡ଼ିକ ଗାଇବାରେ ତାଙ୍କ ସମୟ ଯାଉଛି। ସେଗୁଡ଼ିକ ଗାଇ ଚାଲିଛନ୍ତି ଏବଂ ତାଙ୍କର କେନ୍ଦ୍ରୀୟ ବ୍ୟବସ୍ଥା ନିଷ୍ପତ୍ତି ସବୁ କରୁଛନ୍ତି। ତେଣୁ ନିଶ୍ଚିତ ଭାବରେ ଆମେ ଏଥିରେ ଦାୟୀ କରିବା ତାଙ୍କର କେନ୍ଦ୍ରୀୟ ନେତାମାନେ, ଯେଉଁମାନେ ରାଜ୍ୟ ନେତାମାନଙ୍କର ଉପରେ ଚାପ ସୃଷ୍ଟି କରିକରି କାର୍ଯ୍ୟ କରୁଛନ୍ତି, ସେମାନେ ଏଥିପାଇଁ ଦାୟୀ ରହିବେ।
ଦୀର୍ଘ ଦିନ ପରେ ଦଳ ସରକାରକୁ ଆସିଥିବାରୁ ଯେଉଁ ନେତାମାନେ ଟିକେଟରୁ ବଞ୍ଚିତ ହୋଇଥିଲେ, ସେମାନଙ୍କୁ ଦଳ ଆଗ ଥଇଥାନ କରିବ। ତା ସହିତ ଦଳରେ ଦୀର୍ଘ ଦିନରୁ ଦଳ ପାଇଁ କାମ କରୁଥିବା ପୁରୁଖା ନେତା ମଧ୍ୟ ବୋର୍ଡ କିମ୍ବା ନିଗମରେ ଅଧ୍ୟକ୍ଷ ପଦ ପାଇଁ ଆଶାୟୀ ଅଛନ୍ତି। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଶଶିକାନ୍ତଙ୍କ ସହ ସୀମାଞ୍ଚଳ ପାତ୍ରଙ୍କ ରିପୋର୍ଟ, ସରକାର ନ୍ୟୁଜ୍।